ସପ୍ତମ ଶ୍ରେଣୀ ବିଜ୍ଞାନ ଆଲୋକ ବିଷୟ ଆମେ ପଢୁଛେ। ଏଇ ଭାଗରେ ଆମେ ପଢିବା ଆଲୋକର ପ୍ରତିଫଳନ। ଆମେ ଜାଣିଲେ ଆଲୋକ ଏକ ସରଳ ରେଖାରେ ଗତି କରେ। ଆଲୋକର ଏଇ ଯୋଉ ସରଳ ରେଖା ଯୋଉ ଗତି କରୁଛି, ଆମେ ଏଇ ଗତିପଥକୁ ବଦଳେଇ ଦେବା କି? ବଦଳେଇ ପାରିବା। କେମିତି ନା, ଆଲୋକ ଯଦି କିଛି ଚିକ୍କଣ ବା ମସୃଣ ପୃଷ୍ଠ, ଯେମିତି ଷ୍ଟିଲ ଥାଳି ବା ଚାମଚ, ଏଇଭଳି ଚିକଣିଆ ପୃଷ୍ଠ ଉପରେ ପଡ଼ିଲେ ଆଲୋକର ଗତିର ଦିଗ ବଦଳିଯାଏ। ଫଳରେ କଣ ହୁଏ ନା, ସେଇ ପୃଷ୍ଠରେ, ସେଇ ମସୃଣ ବା ଚିକଣ ପୃଷ୍ଠ ଉପରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଯେତେବେଳେ ଆଲୋକ ରଶ୍ମି ଏକ ମସୃଣ ବା ଚିକଣ ପୃଷ୍ଠ ଉପରେ ପଡ଼େ, ସେ ତାର ଦିଗ ପରିବର୍ତ୍ତନ କରେ ବା ସେଠାରୁ ସେ ଫେରିଆସେ। ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। କିନ୍ତୁ ସେ ଫେରିବ କେମିତି? ସେମିତି ସିଧା ହିଁ ଫେରିବ। ଆଲୋକ ସିଧାରେ ଆସିଥିବ, ସିଧାରେ ମଧ୍ୟ ଫେରିବ। ତେଣୁ ଆଲୋକର ପ୍ରତିଫଳନ କାହାକୁ କୁହାଯାଏ? ଯେତେବେଳେ ଆଲୋକ ରଶ୍ମି ଏକ ମସୃଣ ବା ଚିକଣ ପୃଷ୍ଠ ଉପରେ ପଡ଼େ, ସେ ତାର ଦିଗ ପରିବର୍ତ୍ତନ କରେ ବା ସେଠାରୁ ସେ ଫେରିଆସେ। ଏହାକୁ ଆଲୋକର ପ୍ରତିଫଳନ କୁହାଯାଏ। ତେଣୁ ଆମେ ଏଠି ଦେଖିବା ଗୋଟେ ଦର୍ପଣରେ ପ୍ରତିଫଳନ। ତେଣୁ ଦର୍ପଣର ଏଇଠି ଗୋଟେ ଟର୍ଚ୍ଚ ଲାଇଟ୍ ମାରିଲେ, ଏଇଟା ଗୋଟେ ଦର୍ପଣ ଅଛି, ତ ମାରିଲେ ସେତେବେଳକୁ କେତେ ଗୁଡ଼ିଏ ଆଲୋକ ରଶ୍ମି ଆସିଲା, ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା। ପଡ଼ିକିରି ସେ କଣ କଲା ନା, ପୁଣି ଫେରିଗଲା। ସେ ପଡ଼ିକିରି ଆଉ ଆଡ଼କୁ ଗଲା ନାହିଁ। ଏଇଟା ମସୃଣ ପୃଷ୍ଠ, ତେଣୁ ସେ କଣ କଲା? ଆଡ଼କୁ ଫେରିଗଲା। କୋଉଠି ପଳେଇଲା? ଏପଟକୁ ପଳେଇଲା। ତେଣୁ ଏଇଟା ଟର୍ଚ୍ଚ ଦର୍ପଣ, ଏଇଟା ଆମର ବାୟୁ ମାଧ୍ୟମ ଯୋଉଟାକ, ସେଇଥିରେ ଏଇଟା ଦେଖାହେଇଛି କେମିତି ଟର୍ଚ୍ଚ ଟିକେ ପଡ଼ିଛି, ଆଲୋକର ରଶ୍ମି ଆସିଛି ସରଳ ରେଖାରେ। ସେ ଏଠି ମସୃଣ ପୃଷ୍ଠ ଏଇଟା ବା ଚିକଣ ପୃଷ୍ଠ, ଏଠୁ ସିଏ କଣ କରିଛି? ଆଡ଼କୁ ପଳେଇ ଯାଇଛି। ତେଣୁ ଆମେ ଏଇଟାକୁ ଦେଖିପାରିବା, ଯଦି ଦର୍ପଣର ସାମ୍ନାରେ ନିଜେ ଠିଆ ହେବା ବା କୌଣସି ବସ୍ତୁ ରଖିଲେ ଆମେ ଜାଣିପାରିବା କେମିତି ପ୍ରତିଫଳନ ହେଉଛି। ପାଣିର ପୃଷ୍ଠରେ ପ୍ରତିଫଳନ, ପାଣିରେ ସିଂହର ପ୍ରତିବିମ୍ବ, ପାଣିରେ ବାଘର ପ୍ରତିବିମ୍ବ, ପାଣିରେ ପକ୍ଷୀର ପ୍ରତିବିମ୍ବ, ପାଣିରେ କୌଣସି ବସ୍ତୁର ପ୍ରତିବିମ୍ବ। କାହିଁକି ନା ପାଣିରେ ମଧ୍ୟ ଆଲୋକ ପଡ଼ିଲେ ସେ କଣ ହୁଏ? ପ୍ରତିଫଳନ କରେ। ଆଉ ଗୋଟେ କଥା ଏଠି ମନେ ରଖ, ଆଲୋକ ନିଜେ ଅଦୃଶ୍ୟ, ମାତ୍ର ଏହି ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ତୁମ ଚକ୍ଷୁରେ ପଡ଼ିଲେ ତୁମେ ବସ୍ତୁକୁ ଦେଖିପାର। ତାହେଲେ ବସ୍ତୁକୁ ଦେଖିବାକୁ ହେଲେ କଣ ହବ ନା, ଆଲୋକ ସେ ବସ୍ତୁ ଉପରେ ପଡ଼ିବ, ସେ ବସ୍ତୁ ଉପରେ ପଡ଼ିକି ସେଠୁ ଫେରିକିରି ଆମ ଆଖିରେ ପଡ଼ିଲେ ଆମେ ସେ ଜିନିଷଟିକୁ ଦେଖିପାରିବା, ନହେଲେ ଆମେ ଜିନିଷଟିକୁ ଦେଖିପାରିବା ନାହିଁ। ତମେ ଯଦି ଅନ୍ଧାର ଘରେ ଦର୍ପଣରେ ମୁହଁ ଦେଖିବ, ତାହେଲେ ତମ ମୁହଁ ଦେଖାଯିବ ନାହିଁ। ତମେ ଏଇଟା ଘରେ ମଧ୍ୟ କରିପାରିବ। ତାପରେ କଣ କରିବ ନା, ରାତିରେ ଘର ଅନ୍ଧାର ହେଇଥିବ, ସେ ଅନ୍ଧାରେ ଗୋଟେ ଦର୍ପଣ ନେଇକିରି ଦେଖିବ, ପୁରା ଅନ୍ଧାର ହେଇଥିବ, ତମ ମୁହଁ ଦେଖାଯିବ ନାହିଁ। ତାପରେ କଣ କରିବ ନା, ଟର୍ଚ୍ଚ ଟିକେ ମାରିବ। କୋଉଠିକି? ଦର୍ପଣକୁ ମାରିବ। ଦର୍ପଣକୁ ମାରିକି ଦେଖିବ, ମୁହଁ ଦେଖିବ। ମୁହଁ ଦେଖିଲେ ତମ ମୁହଁ ଦେଖାଯାଉଛି ନାହିଁ, ତମେ ନିଜେ ପରୀକ୍ଷା କରିବ, ତମ ମୁହଁ ଦେଖାଯିବ ନାହିଁ। କିନ୍ତୁ ଯେତେବେଳେ ତମ ମୁହଁକୁ ଟର୍ଚ୍ଚ ମାରିବ, ଦର୍ପଣକୁ ଅନେଇବ, ସେତେବେଳେ ତମେ ତମ ମୁହଁକୁ ଦେଖିପାରିବ। ତେଣୁ ଆମେ ଜାଣିଲେ ଯେ ଆଲୋକ କୌଣସି ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇକରି ଆମ ଆଖିରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ।